ପେଟ୍ରୋଲିଂ ବେଳେ 8 ଲକ୍ଷ ଟଙ୍କା ମୂଲ୍ୟର 800 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍। ସୂଚନା ଅନୁଯାୟୀ, ମୋବାଇଲ ୟୁନିଟ୍ ନିୟମିତ ପେଟ୍ରୋଲିଂ କରୁଥିବା ବେଳେ ଏକ ବାଇକ୍ ଚାଳକ ଉପରେ ସନ୍ଦେହ ହୋଇଥିଲା। ପରେ ମୋବାଇଲ ଟିମ୍ ଅଟକାଇବା ପରେ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଯୁବକଙ୍କ ନିକଟରୁ 80 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଯୁବକ ଜଣକ ବ୍ରାଉନ ସୁଗାର ବେପାର କରିବା ପାଇଁ ଆଣିଥିବା ସୂଚନା ମିଳିଛି। ତେବେ ଏ ଘଟଣାକୁ ନେଇ ଅଧିକ ଯାଞ୍ଚ ଚାଲିଛି।
କ'ଣ କହିବେ, ଆଜି ଯୋଉ 80 ଗ୍ରାମ ବ୍ରାଉନ ସୁଗାର ଧରିଲେ?
ମୁଁ ରାଜକିଶୋର ଜେନା, ମୋବାଇଲ ୟୁନିଟ୍ Bhadrak, inspector of excise. ଆଜି ମୋର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ, ଆମର ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲି। ଜଣେ ବ୍ୟକ୍ତି ବନ୍ଦ ଛକରେ ଆମର ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଦେଖିଲି ଜଣେ ବ୍ୟକ୍ତି କିଛି ସନ୍ଦେହଜନକ ଜିନିଷ ନେବାର ସନ୍ଦେହ ହେଲା ମୋର। ସନ୍ଦେହ ହେବା ପରେ ତାକୁ ମୁଁ ଅଟକେଇଲି। ଅଟକେଇକି ସେଠି ମୁଁ ଚେକିଂ କଲି। ଷ୍ଟାଫ୍ ମଧ୍ୟ ଯାଇଥିଲେ, ସବୁ ଷ୍ଟାଫ୍, ମୋର ସବ୍ ଇନ୍ସପେକ୍ଟର, ସମସ୍ତେ ଫୁଲ୍ ଷ୍ଟାଫ୍ ଯାଇଥିଲେ। ଦେଖିଲା ପରେ ତାକୁ ଅଟକେଇବାରୁ ତାଙ୍କରଠୁ କିଛି ବ୍ରାଉନ ସୁଗାର ଜବତ ହେଲା। ସେ ତାକୁ ପଚାରିବାରୁ, ପଚରା ଉଚରା କରିବାରୁ ସେ ବେପାର ପାଇଁ କହୁଥିଲା, ମୁଁ ନେଇକିରି ବେପାର କରୁଛି ବୋଲି ଇଏ କରୁଛି। ତାକୁ ଅଟକେଇକିରି ଆମେ ଆରେଷ୍ଟ କଲୁ। ତାକୁ ଆଜି ଆରେଷ୍ଟ କରିକିରି ତାକୁ କୋର୍ଟ ଫରୱାର୍ଡ଼ କରିବୁ ବୋଲି ଚାଲିଛି ଆଉ।
କେତେ ଗ୍ରାମ ବ୍ରାଉନ ସୁଗାର, ତାର ମୂଲ୍ୟ କେତେ?
80 ଗ୍ରାମ ବ୍ରାଉନ ସୁଗାର ଧରିଲୁ ତାଠୁ। ତାର ମୂଲ୍ୟ ଆନୁମାନିକ 8 ଲକ୍ଷ ଭଳିଆ ଟଙ୍କା ହେବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।